ପାଖେଇ ଆସୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆଉ ଏହାରି ଭିତରେ ଜଣେ ଛାତ୍ର ରଥ ନିର୍ମାଣ କରି ଏକ ନୂଆ ଉଦ୍ଭାବନ ସୃଷ୍ଟି କରିଛନ୍ତି, ତାହା ପୁଣି ଡିଆସେଲ କାଠିରେ। ମାତ୍ର 2.5 ଇଞ୍ଚର ରଥ କରି ଚର୍ଚ୍ଚାରେ ରାଜା ବଗିଚା ସର୍ବୋଦୟପୁରର ଛାତ୍ର ସ୍ମୃତିରଞ୍ଜନ ମହାନ୍ତି। ପୂର୍ବରୁ 6 ଇଞ୍ଚର ଡିଆସେଲ କାଠି ଏବଂ ଖୋଳରେ ରଥ ତିଆରି କରିଥିଲେ ସ୍ମୃତିରଞ୍ଜନ। ଆଉ ଏବେ 2.5 ଇଞ୍ଚର ରଥ ସହ ମହମବତୀରେ ଶ୍ରୀଜଗନ୍ନାଥଙ୍କ ଏକ ଆକର୍ଷଣୀୟ ମୂର୍ତ୍ତି ନିର୍ମାଣ କରିଛନ୍ତି ଛାତ୍ର ଜଣକ। ଏହି 6 ଇଞ୍ଚର ରଥରେ ମହାପ୍ରଭୁ ଶ୍ରୀଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ଦେବୀ ସୁଭଦ୍ରାଙ୍କ ମୂର୍ତ୍ତି ବିରାଜମାନ କରିଛନ୍ତି। ଆଉ ଏଥିରେ ତିନୋଟି ଡିଆସେଲ କାଠି ବ୍ୟବହାର କରିଥିଲେ ଛାତ୍ର ଜଣକ। ପରେ ସେ ଆହୁରି ଛୋଟ ରଥ କରିବେ ବୋଲି ଚିନ୍ତା କରି 2.5 ଇଞ୍ଚର ରଥ ତିଆରି କରିଥିଲେ, ଯେଉଁଥିରେ କି 12ଟି ଡିଆସେଲ କାଠି ସହିତ ଖୋଳକୁ ବ୍ୟବହାର କରାଯାଇଛି ବୋଲି ଏହାକୁ ଗୋଟିଏ ଦିନରେ ଶେଷ କରିଛନ୍ତି ସ୍ମୃତିରଞ୍ଜନ।
ମୋର ତ ଛୁଆବେଳୁ ଠାକୁରଙ୍କ ପ୍ରତି ଭକ୍ତି ରହି ଆସିଥିଲା, ଶ୍ରଦ୍ଧା ରହି ଆସିଥିଲା। ତ ସେଇ ଶ୍ରଦ୍ଧା ଯୋଗୁଁ ଏବଂ ଠାକୁରଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଏତିକି ସମ୍ଭବ କରିପାରିଲି। ଦିନେ ମୁଁ ସନ୍ଧ୍ୟାବେଳେ ବସିଥିଲା ବେଳେ ଠାକୁରଙ୍କର କ'ଣ ହେଲା, ମୋର ଏମିତି ହଠାତ୍ ମନକୁ ଆସିଲା ଯେ ମୁଁ ଗୋଟେ ଛୋଟ ଗୋଟେ ଜଗନ୍ନାଥଙ୍କର ରଥ ତିଆରି କରିବି ଏବଂ ଗୋଟେ ତାଙ୍କର ଗୋଟେ ମହମବତୀର ଗୋଟେ ମୂର୍ତ୍ତି ତିଆରି କରିବି ବୋଲି। ତ ସେଇ ତାଙ୍କରି ଆଶୀର୍ବାଦରୁ ସବୁ ସମ୍ପୂର୍ଣ୍ଣ ହେଇଛି। ଏବଂ ଏହା ମଧ୍ୟ କଲାବେଳେ ଏଇଟା ସମ୍ପୂର୍ଣ୍ଣ ଦେଖାଯାଉନଥିଲା। ମୁଁ ଭାବିଲି ବି, ମୁଁ କହିଲି ଏଇଟା ହେଇପାରିବ କି ନ ହେଇପାରିବ। ତ ସେଇ ଜଗନ୍ନାଥଙ୍କୁ ଡାକିଲି ଏବଂ ଏହା ଶେଷ କରିସାରିବା ପରେ ପୁରା ସମ୍ପୂର୍ଣ୍ଣ ରଥ ଭଳି ଦେଖାଗଲା ଏବଂ ଏଥିପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି। ପରିବାର ତରଫରୁ ମୋତେ ସବୁବେଳେ ସହଯୋଗ କରି ଆସିଛନ୍ତି। ମୁଁ ଯେତେବେଳେ ଯାହା କହିଛି ମୋତେ ସବୁ ଯୋଗାଇଛନ୍ତି ଏବଂ ଯାହା ବି କହିଛି ସବୁ ମୋର ପୂରଣ କରିଛନ୍ତି। ତ ପରିବାରର ସମ୍ପୂର୍ଣ୍ଣ ସହଯୋଗ ଅଛି ଏବଂ ଜଗନ୍ନାଥଙ୍କ ଆଶୀର୍ବାଦ ମଧ୍ୟ ରହିଛି। ଏହା ପ୍ରଥମେ ମୁଁ ଗୋଟେ 6 ଇଞ୍ଚର ଗୋଟେ ରଥ ନିର୍ମାଣ କରିଥିଲି। ସେଥିରେ ତିନୋଟି ଡିଆସିଲ୍ ପ୍ୟାକେଟ୍ର ବ୍ୟବହାର କରିଥିଲି। ତ ପରେ ମୁଁ ଭାବିଲି ଯଦି ଏତେ ଛୋଟ ହେଇପାରୁଛି, ତାଠୁ ବି ଛୋଟ ଚେଷ୍ଟା କରିପାରିବି ବୋଲି। ତ ସେଇ ଚେଷ୍ଟା ଆରମ୍ଭ କଲି ଏବଂ ଏଥିରେ ଯେଉଁ ଛୋଟ ରଥଟି ନିର୍ମାଣ କରିଛି, ତା ଦେହରେ 2.7 ଇଞ୍ଚର, ସେଥିରେ 12ଟି ଡିଆସିଲ୍ କାଠିର ବ୍ୟବହାର କରିଛି ଏବଂ ସମ୍ପୂର୍ଣ୍ଣ ଡିଆସିଲ୍ ଖୋଳର ବ୍ୟବହାର କରିକି ରଥଟି ସମ୍ପୂର୍ଣ୍ଣ କରିଛି ଏବଂ ଏହାକୁ ଗୋଟେ ଦିନରେ ସମ୍ପୂର୍ଣ୍ଣ କରିଛି। ଆଗକୁ ଗୋଟେ 1.5 ଇଞ୍ଚର ରଥ କରିବା ପାଇଁ ମୋର ଆଶା ଅଛି।
ରାଜା ବଗିଚାର ସ୍ମୃତିରଞ୍ଜନ ନିଜ ପରିବାର ସହ ରହିବା ସହ ଜେକେବିକେ କଲେଜ ଯୁକ୍ତ ଦୁଇରେ ଅଧ୍ୟୟନ କରନ୍ତି। ତେବେ ପିଲାବେଳୁ ଠାକୁରଙ୍କ ପ୍ରତି ଢେର ବିଶ୍ୱାସ ରହିଥିବାରୁ ଏହି ରଥକୁ ତିଆରି କରିବା ପାଇଁ ନିଷ୍ପତ୍ତି ନେଇଥିଲେ ସ୍ମୃତିରଞ୍ଜନ। ପୂର୍ବରୁ ଅନେକ ଆକର୍ଷଣୀୟ ସାମଗ୍ରୀ ତିଆରି କରି ପୁରସ୍କୃତ ହୋଇଥିଲେ। 6 ଇଞ୍ଚର ରଥ ନିର୍ମାଣ ପରେ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ପୁରସ୍କୃତ ହୋଇଥିଲେ କଟକର ଏହି ସୁନା ପୁଅ। ପୁଅର ଏଭଳି ଆଗ୍ରହ ଦେଖି ପରିବାର ଲୋକେ ମଧ୍ୟ ସହଯୋଗ କରୁଛନ୍ତି। ଆଉ ଆଗକୁ ଇଣ୍ଡିଆ ରେକର୍ଡସ ରାଇଟ୍ରେ ନାଁ କମାଇବାକୁ ଲକ୍ଷ୍ୟ ରଖିଛନ୍ତି ସ୍ମୃତିରଞ୍ଜନଙ୍କ ପରିବାର ଲୋକେ।
ସେ ଆକ୍ଚୁଆଲି ସେ ଛୋଟବେଳୁ ସପ୍ତମ ଅଷ୍ଟମ ଯେତେବେଳେ ପଢ଼ୁଥିଲା, ସେ ଆଗ ମାଟିରେ ଏବଂ ଯେଉଁ ଆମର କାଠିରେ କିଛି କିଛି କାର୍ଯ୍ୟକ୍ରମ କଲା। ତାପରେ ସେ ଗୋଟେ ପ୍ରଥମ ଆଗ 6 ଇଞ୍ଚର ଗୋଟେ ରଥ ନିର୍ମାଣ କଲା। ଯେମିତି 6 ଇଞ୍ଚର ରଥ ନିର୍ମାଣ କଲା, ସେ କହିଲା, ବାପା, ଯେ 6 ଇଞ୍ଚରେ ମୁଁ ରଥ କରିପାରୁଛି, ତାହେଲେ ତାଠୁ ଛୋଟ କାହିଁ ନ କରିପାରିବି? ସେଥିପାଇଁ 2.7 ଇଞ୍ଚର ସେ ଗୋଟେ ଡିଆସିଲି କାଠିରେ ରଥ ନିର୍ମାଣ କଲା ଏବଂ ତାର ଗୋଟେ ଜଳା ମହମରେ ଗୋଟେ 1 ଇଞ୍ଚର ସେ ଜଗନ୍ନାଥ ମୂର୍ତ୍ତି ନିର୍ମାଣ କରିଛି। ଯାହା ହଉ, ଛୁଆର ଆମର ଯାହା ପ୍ରଭୁଙ୍କ ଜଗନ୍ନାଥଙ୍କ ଦୟାରୁ ସେ ଯେତିକି ଏତିକି ଦୂର ଆଗେଇ ପାରିଛି ଏତିକି ତା ବୟସରେ, ଆମେ ଭାବୁଛୁ, ଆମେ ବି ତାକୁ ସହଯୋଗ କରୁଛୁ ଯେ ସେ ଆଗାମୀ ଭବିଷ୍ୟତ କେମିତି ସେଥିରେ କିଛି କିଛି ଆଗେଇ ପାରୁ। ଆମେ ସେତିକି ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରୁଛୁ।
ଖୁସି ଅଛନ୍ତି ଆପଣମାନେ?
ନିଶ୍ଚିନ୍ତ, ଆମ ପରିବାର ସମସ୍ତେ ଖୁସି ଅଛନ୍ତି। ଯେହେତୁ ଏ ଛୋଟବେଳୁ ସେ କାର୍ଯ୍ୟକ୍ରମ କରିଛି, ସେଥିପାଇଁ ବି ସେ ଏଥିରେ ଅନ୍ତରାଷ୍ଟ୍ରୀୟ ସ୍ତରରେ ବି ପ୍ରାଇଜ୍ ପାଇଛି। ସେଥିପାଇଁ ଆମେ ବହୁତ ଗର୍ବିତ ଅଛୁ। ଆମେ ଚାହୁଁଛୁ ସେ କେମିତି ଆଗକୁ ଜଗନ୍ନାଥଙ୍କ ଦୟାରୁ ଆଗକୁ।
ଠିକ୍ ଅଛି, thank you.
ସ୍ମୃତିରଞ୍ଜନଙ୍କ ଏଭଳି ଉଦ୍ୟମ ପାଇଁ ସମସ୍ତଙ୍କଠାରେ ପ୍ରଶଂସାର ପାତ୍ର ହୋଇଛନ୍ତି। କଟକରୁ ସତ୍ୟଦେବ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।